Welcome back to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏଇ ଭିଡ଼ିଓରେ ଆମେ 2021ରେ ଯେଉଁ ଆମର ଏକ୍ଜାମ୍ ହେଇଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତା'ର ଏରିଥମେଟିକ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ବା ମ୍ୟାଥ୍ କ୍ୱେଶ୍ଚନ୍ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ 2021 RI ଏକ୍ଜାମ୍ରେ ଯାହା ବି ମ୍ୟାଥ୍ କ୍ୱେଶ୍ଚନ୍ ଆସିଥିଲା, ତାକୁ ଡିସ୍କସନ୍ କରିସାରିଛେ। ଇଏ ଆମର ହେଉଛି LI live stock inspector ଯାହା ବି ଅଛି, ତ ସେଇ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଏଇଟା ଆପଣମାନଙ୍କର ଆଗକୁ ଯେଉଁ ଏକ୍ଜାମ୍ ଅଛି ନା, ଫରେଷ୍ଟ ଗାର୍ଡ଼, LSI ଆଉ ଫରେଷ୍ଟର, ତା ସହିତ RI exam ଅଛି, ARI, ଅମିନ କମ୍ବାଇନ୍ ଏକ୍ଜାମ୍ ଅଛି, ତ ସେଇ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। କ୍ୱେଶ୍ଚନ୍ ଏଇଭଳି ହିଁ ଆସିବ। ତ ସେଥିଲାଗି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମର ପ୍ରଥମ ପ୍ରଶ୍ନ ଦେଇଥିଲା ଯେ the average of six number is 9। ଛଅଟା ନମ୍ବର ଆଭରେଜ୍ ଦେଇଛି 9, ତ ସମ୍ କେତେ ହେଇଯିବ? 54 ହେଇଯିବ। ତାପରେ ଦେଇଛି, if the average of first five of this number is 8। First ପାଞ୍ଚଟା ନମ୍ବର ଆଭରେଜ୍ ତାପରେ ଦେଇଦେଇଛି 8, ଦେୟାର ସମ୍ କେତେ ହେଇଯିବ? 40 ହେଇଯିବ। ସେ ପଚାରିଥିଲା ଆମକୁ କ'ଣ? What is the six number? Six ନମ୍ବରଟା କେତେ ହେବ? 54 40 ମାଇନସ୍ କରିଦେବା, ତ 14 ହେଇଯିବ ସିକ୍ସ ନମ୍ବର। ସିକ୍ସ ନମ୍ବର କେତେ? 14। ଅପସନ୍ ଡି ହେଇଗଲା ଏଇଠି ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ଆମର ଦେଇଛି ଏଠି ଯେ an amount of 1050 is distributed among A, B, C in the ratio of 2:5:8. What is the difference between the share of C and B? ଆଚ୍ଛା, ଆମାଉଣ୍ଟ ଟୋଟାଲ୍ କେତେ ଦେଇଦେଇଛି? 1050। କେଉଁ ରେସିଓରେ ଦେଇଛି? 2:5:8, ଏଇ ରେସିଓରେ ଦେଇଛି। ତାହେଲେ ୟାର ସମ୍ କେତେ ହେଇଯିବ? 8 5 13, 13 2 15। ତ 15 ୟୁନିଟ୍ର ଭ୍ୟାଲ୍ୟୁ କେତେ ଆମକୁ ଦେଇଛି? 1050 ଦେଇଛି। ତ କ୍ୱେଶ୍ଚନ୍ ପଚାରିଛି ଆମକୁ କ'ଣ? ବି ଆଉ ସିର ସେୟାର ଡିଫରେନ୍ସ କେତେ? ବିର ରେସିଓ କେତେ? 5। ସିର ରେସିଓ କେତେ? 8। 8 ଆଉ 5 ଡିଫରେନ୍ସ କେତେ? 3 ୟୁନିଟ୍ ହେବ। ଆଚ୍ଛା, 15 ୟୁନିଟ୍ର ଭ୍ୟାଲ୍ୟୁ ଦେଇଛି 1050। ଆମେ 3 ୟୁନିଟ୍ର ଭ୍ୟାଲ୍ୟୁ ବାହାର କରିବା, ତ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଇଯିବ? 70 ହେଇଯିବ। ତାହେଲେ 3 ୟୁନିଟ୍ର ଭ୍ୟାଲ୍ୟୁ 70 ଇଣ୍ଟୁ 3, ତ 210, 210 ହେଇଯିବ ଆମର ଏଠି ଆନ୍ସର୍, ଯେଉଁଟାକି ଅପସନ୍ ସି ଆନ୍ସର୍। କ୍ଲିୟର ଏତିକି? Then next question, question number 3 ଦେଇଛି। କ୍ୱେଶ୍ଚନ୍ ନମ୍ବର 3 ଏଠି ଆମକୁ ଦେଇଛି କ'ଣ ଦେଖ, ସରି, କ୍ୱେଶ୍ଚନ୍ ନମ୍ବର 3 ଦେଇଛି ଯେ A and B enters into a partnership investing 15,000 and 20,000 respectively. ଆଚ୍ଛା, ଏ ଆଉ ବିର ଇନଭେଷ୍ଟମେଣ୍ଟ ଦେଇଦେଇଛି ଆମକୁ। ଏ ଆଉ ବି 15,000 ଆଉ 20,000 ଇନଭେଷ୍ଟ କରୁଛନ୍ତି, ତ ରେସିଓ କେତେ ହେଇଯିବ? 3:4 ହେଇଯିବ। ଏ ଆଉ ବିର ଇନଭେଷ୍ଟମେଣ୍ଟର ରେସିଓ ହେଇଯିବ 3:4। If at the end of the year the amount of profit earned is 14,000, what will be the share of profit of A and B? ଆଚ୍ଛା, ଗୋଟେ ବର୍ଷ ପରେ ସେମାନଙ୍କର ପ୍ରଫିଟ୍ ଦେଇଦେଇଛି 14,000 ଦେଇଦେଇଛି। ସେ ଏ ଆଉ ବିର ପ୍ରଫିଟ୍ର ସେୟାର କେତେ ପଚାରୁଛି। ଦେଖ, ଇନଭେଷ୍ଟମେଣ୍ଟ କେତେ ହେଇଯାଉଛି? 3:4। ଟାଇମ୍ କେତେ ଅଛି? ଟାଇମ୍ ଇକ୍ୱାଲ୍ ଅଛି, ଅର୍ଥାତ୍ ଟାଇମ୍ 1:1। ଏଇଭଳି ଭାବରେ ଟାଇମ୍ଟା ଆମର ହେଇଯାଇଥିବ। ଯେହେତୁ ଟାଇମ୍ ବୋଥ୍ ଗୋଟେ ଇୟର୍ ପର୍ଯ୍ୟନ୍ତ ଇନଭେଷ୍ଟ କରିଛନ୍ତି, ତ ଟାଇମ୍ର ରେସିଓ ଇକ୍ୱାଲ୍ ଅଛି। ତାହେଲେ ବର୍ତ୍ତମାନ ପ୍ରଫିଟ୍ର ସେୟାରଟା କ'ଣ ହେବ? ପ୍ରଫିଟ୍ର ରେସିଓ ହେବ ସେ ଇନଭେଷ୍ଟମେଣ୍ଟର ରେସିଓ ସହିତ ଇକ୍ୱାଲ୍ ହେବ। ପ୍ରଫିଟ୍ର ରେସିଓ ଇନଭେଷ୍ଟମେଣ୍ଟ ସହିତ ଇକ୍ୱାଲ୍ ହେବ। ତ 3:4ରେ ପ୍ରଫିଟ୍ଟା ବଣ୍ଟାଯିବ। ତ 3:4 ହେଲେ 7। ତ 7 ୟୁନିଟ୍ର ମୂଲ୍ୟ କେତେ ଦେଇଛି ଆମକୁ? ପ୍ରଫିଟ୍ ଦେଇଦେଇଛି 14,000। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 2000। ତାହେଲେ ଏର ପ୍ରଫିଟ୍ କେତେ? 3 ୟୁନିଟ୍, ଯେଉଁଟାକି 3 ଇଣ୍ଟୁ 2000, ତ କେତେ ହେଇଯିବ? 6000। ତାହେଲେ ଏର ପ୍ରଫିଟ୍ କେତେ ହେଇଗଲା? 6000। ସେଇଭଳି ଭାବେ ବିର ପ୍ରଫିଟ୍ କେତେ ହେବ? 4 ୟୁନିଟ୍, ତ 4 ଇଣ୍ଟୁ 2000, ତ 8000। କ୍ଲିୟର ଏତିକି? ତ 6000 ଆଉ 8000 ହେଲା ତାଙ୍କର ପ୍ରଫିଟ୍ର ସେୟାର। ଏ ହେଇଗଲା 6000, ବି ହେଇଗଲା 8000। ତ ଅପସନ୍ ଏ ଆମର ଏଇଠି ଆନ୍ସର୍। ତାପରେ ଦେଇଛି question number 4, if the cost price of 20 X is equal to the selling price of 20 X, then what would be the percentage of gain or loss in this transaction? କ'ଣ ଦେଇଛି? 24ଟା ଅଣ୍ଡାର କଷ୍ଟ ପ୍ରାଇସ୍ ଦେଇଦେଇଛି, ସେଇଟା ଇକ୍ୱାଲ୍ ହେବ 20ଟା ଅଣ୍ଡାର ସେଲିଂ ପ୍ରାଇସ୍ ସହିତ। ତାହେଲେ କେତେ ପରସେଣ୍ଟେଜ୍ ଲସ୍ କରୁଛି ବା ଗେନ୍ କରୁଛି? ଆଚ୍ଛା, ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ଆମେ ଲେଖିପାରିବା 24 CP।
କାହିଁକିନା 24ଟା ଅଣ୍ଡାର କଷ୍ଟ ପ୍ରାଇସ୍ ଦେଇଦେଇଛି, ଇକ୍ୱାଲ୍ ଟୁ 20 SP, 20ଟା ଅଣ୍ଡାର ସେଲିଂ ପ୍ରାଇସ୍ ସହିତ ଇକ୍ୱାଲ୍। ତାହେଲେ 24 CP is equal to 20 SP। ତାହେଲେ କ୍ୱେଶ୍ଚନ୍ ଆମେ SP by CP ବାହାର କରିପାରିବା। SP by CP କେତେ ହେଇଯିବ? SP by CP 20, so SP by CP ଅଛି ତ 24 ଡିଭାଇଡେଡ଼ ବାଇ 20, ଯେଉଁଟାକି 4 କ୍ୟାନସଲ୍ କରିଦେଲେ 6 ବାଇ 5। ଆଚ୍ଛା, SP ଆଉ CPର ରେସିଓ କେତେ ହେଇଗଲା? CP 5 ଥିଲାବେଳେ SP ହେଉଛି 6। ତ ପ୍ରଫିଟ୍ କେତେ ହେଉଛି? 1 ପ୍ରଫିଟ୍ ହେଉଛି କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ହେଲା 5, କାହିଁକିନା ଦେଖ, ଇଏ ହେଲା 1, କଷ୍ଟ ପ୍ରାଇସ୍ ଉପରେ 1 ପ୍ରଫିଟ୍ ହେଉଛି, କଷ୍ଟ ପ୍ରାଇସ୍ ହେଉଛି 5, 5 ଉପରେ 1 ପ୍ରଫିଟ୍ ହେଉଛି, ଇଣ୍ଟୁ 100 କରିବା ତ 1 ବାଇ 5 ଇଣ୍ଟୁ 100 ହେଇଗଲା 20%। ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ହେଉଛି ଏଠି ନା 20% ଆମର ପ୍ରଫିଟ୍ ହେଉଛି। ସେକେଣ୍ଡ ଅପସନ୍ ଏଠି ହେଇଗଲା ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, question number 5। Question number 5 ଏଠି ଦେଇଛି ଯେ A and B complete the job in 16 days while A, B and C can complete it in 12 days. In how many days C alone can finish the job? ଆଚ୍ଛା, A ଆଉ B ଗୋଟେ କାମକୁ 16 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ସେଇ କାମଟିକି A plus B plus C ତିନି ଜଣ ଯାକ ମିଶିକି 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ କ୍ୱେଶ୍ଚନ୍ ପଚାରୁଛି ଆମକୁ C କେତେ ଦିନରେ କାମଟିକୁ କମ୍ପ୍ଲିଟ୍ କରିବ। ତାହେଲେ ଟୋଟାଲ୍ ୱାର୍କ LCM ନେଇଛ 12 16ର, କେତେ ହେଇଯିବ? 96। ତାହେଲେ ଏ ଆଉ ବିର ଏଫିସିଏନ୍ସି କେତେ ହେବ? 96 16 ହର, 96 16 ହର ଦେଲେ ହେଇଯିବ 6, ଆଉ 12 ହର ଦେଲେ 8। ତାହେଲେ ଏ ପ୍ଲସ୍ ବି ଦୁଇ ଜଣ ଯାକର ଏଫିସିଏନ୍ସି ମିଶିକି କେତେ ହେଇଯାଉଛି? 6। ତାହେଲେ ଏ ପ୍ଲସ୍ ବି ଯଦି ହେଇଗଲା 6, ତାହେଲେ ସିର ଏଫିସିଏନ୍ସି କେତେ ହେବ? 2 ହେଲେ ଯାଇକି ଏ ହେବ 8। ତାହେଲେ କ୍ୱେଶ୍ଚନ୍ ପଚାରିଛି C alone can finish the job। ତ 96 ୟୁନିଟ୍ କାମକୁ ସି ଏକୁଟିଆ କେତେ କରିବ? ଡିଭାଇଡେଡ଼ ବାଇ 2, ଯେଉଁଟାକି 48। ତ 48 ଦିନରେ ସେ କାମଟିକୁ କମ୍ପ୍ଲିଟ୍ କରିବ। ଅପସନ୍ ଡି ହେଇଗଲା ଆମର ଏଠି ଆନ୍ସର୍। କ୍ଲିୟର୍? ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍କୁ ଯିବା, question number 6। Question number 6 ଏଠି ଦେଇଛି ଯେ two taps can fill a tank in 10 hours and 15 hours respectively. If both the taps are open together, how much time will they take to fill the tank? ଆଚ୍ଛା, ଧରିନିଅ ଏ ଗୋଟେ ଟ୍ୟାଙ୍କ, ବି ଗୋଟେ ଟ୍ୟାଙ୍କ। ଏ ଟ୍ୟାଙ୍କଟିକୁ 10 ଆୱାର ନେଉଛି ଫିଲ୍ କରିବା ପାଇଁ, ବି ଟ୍ୟାଙ୍କଟିକୁ ନେଉଛି 15 ଆୱାର ଫିଲ୍ କରିବା ପାଇଁ। ଟୋଟାଲ୍ ଟ୍ୟାଙ୍କର କାପାସିଟି କେତେ ହେଇଯିବ? ଆଙ୍କର LCM ନେଇଯିବା, ଯେଉଁଟାକି ହେଇଯିବ 30। ଆଚ୍ଛା, ଇଏ 10 ଆୱାର କମ୍ପ୍ଲିଟ୍ କଲେ ୟାର ଏଫିସିଏନ୍ସି କେତେ ହେଇଯିବ? 3। ବି ଯଦି 15 ଆୱାର କମ୍ପ୍ଲିଟ୍ କରୁଛି, ୟାର ଏଫିସିଏନ୍ସି କେତେ ହେଇଯିବ? 2। କ୍ଲିୟର ଏତିକି? ତ ଏଫିସିଏନ୍ସି ଆମକୁ ଏ ଆଉ ବିର ଏଫିସିଏନ୍ସିର ରେସିଓ ମିଳିଗଲା। ତାହେଲେ ସେ କହୁଛି how much time will they take fill the tank? ଆଚ୍ଛା, ଦୁଇଟା ଯାକ ମିଶିକି ତ କେତେ? 5 ହେଇଯିବ। ତ 30 ୟୁନିଟ୍ କାମକୁ ସେ 5ରେ ଡିଭାଇଡ଼ କରିଦେବା ତ କେତେ? 6 ଡେଜ୍, ସରି, ଆୱାର କଥା ପଚାରିଛି ନା, ତ 6 ଆୱାର, 6 ଘଣ୍ଟାରେ ସେ ତାକୁ ପୁରା କରିଦେବ। ଅପସନ୍ ସି ହେଇଗଲା ଏଠି ଆମର answer. Then question number 7। 7 ଦେଇଛି ଯେ a train travels 300 kilometer in 2.5 hours and 450 kilometers in 5 hours. Find out the average speed of the train. Average speed କେମିତି ବାହାରିବ? Total distance by total time. Clear ଏତିକି? ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଗଲା? ଫାର୍ଷ୍ଟ ତ ସେ 300 କିଲୋମିଟର କଭର କରୁଛି, ଦେନ୍ 450 କିଲୋମିଟର, ତ ଟୋଟାଲ୍ ଡିଷ୍ଟାନ୍ସ ଆମର ହେଇଗଲା 750 କିଲୋମିଟର। ଆଚ୍ଛା, ଟାଇମ୍ କେତେ ଅଛି? ଫାର୍ଷ୍ଟ 2.5 ଆୱାର ଏଠି ନେଉଥିଲା, ଏଠି 5 ଆୱାର ନେଲା, ତ କେତେ ହେଇଗଲା? ଟୋଟାଲ୍ ଟାଇମ୍ ହେଇଗଲା 7.5 ଆୱାର। ଡିଭାଇଡ଼ କରିଦେବା ତ କେତେ ଆମକୁ ମିଳିଯିବ? 100 ହିଁ ମିଳିଯିବ ଆନ୍ସର୍। ତ କ୍ଲିୟର? 100 କିଲୋମିଟର ପର ଆୱାର ହେଇଯିବ ଆଭରେଜ୍ ସ୍ପିଡ଼, ଯେଉଁଟାକି ଅପସନ୍ ସି ଅଛି। ଅପସନ୍ ସି ହେଇଗଲା ଆମର ଏଠି answer. Then next question number 8। Question number 8 ଏଇଠି କ'ଣ ଦେଇଛି ଦେଖ। Sorry, one second. Question number 8 ଏଇଠି ଦେଇଛି ଦେଖ ଯେ a boatman can row 3 kilometer against the current of the stream in 30 minutes and return in 20 minutes. Find out the speed of the current. ଆଚ୍ଛା, ଦେଇଛି ବୋଟ୍ ଟ୍ରାଭେଲ୍ କରୁଛି 3 କିଲୋମିଟର କେଉଁଠି? ଅପଷ୍ଟ୍ରିମ୍ରେ, ତାପରେ ରିଟର୍ନ କରୁଛି ଡାଉନ୍ ଷ୍ଟ୍ରିମ୍ରେ। ତାହେଲେ ସେ କହୁଛି ତା ଟାଇମ୍ ଦେଇଦେଇଛି, ଅପଷ୍ଟ୍ରିମ୍ରେ ସେ 30 ମିନିଟ୍ରେ 3 କିଲୋମିଟର କଭର୍ କରୁଛି ଆଉ ଡାଉନ୍ ଷ୍ଟ୍ରିମ୍ରେ 3 କିଲୋମିଟର ସେ 20 ମିନିଟ୍ରେ କଭର୍ କରୁଛି। Find the speed of the current. ଆଚ୍ଛା, ଏଠି ଆମେ ଅପଷ୍ଟ୍ରିମ୍ ସ୍ପିଡ଼ କହିପାରିବା, କେତେ ହେଇଯିବ? 3 କିଲୋମିଟର ଡିଭାଇଡ଼େଡ଼ ବାଇ, ଆଚ୍ଛା, 30 ମିନିଟ୍ ଅଛି, ଆକୁ ଆମେ ପ୍ରଥମେ କ'ଣ କରିବା? ୟାକୁ ଆୱାର କନଭର୍ଟ କରିବା, ତ 30 ମିନିଟ୍ ହେଇଯିବ 30 ବାଇ 60, ଯେଉଁଟାକି ହେଇଯିବ ଆମର 1/2। ଆଚ୍ଛା, 3 kilometer divided by 1/2 ଆମର ହେଲା। ସ୍ପିଡ଼ କେମିତି ବାହାରିବ? ଡିଷ୍ଟାନ୍ସ ଡିଭାଇଡ଼େଡ଼ ବାଇ ଟାଇମ୍। ତ ଡିଷ୍ଟାନ୍ସ ହେଇଗଲା 3 କିଲୋମିଟର, ସ୍ପିଡ଼ ଟାଇମ୍ ହେଇଗଲା 1/2, ଯେହେତୁ 30 ମିନିଟ୍ ଅଛି ତ 1/2 ହେଇଯିବ। ତ ଇଏ ହେଇଯିବ 6 କିଲୋମିଟର ପର୍ ଆୱାର। ଇଏ ହେଇଗଲା ଅପଷ୍ଟ୍ରିମ୍ରେ ସ୍ପିଡ଼ ହେଇଗଲା 6 କିଲୋମିଟର ପର୍ ଆୱାର। ବର୍ତ୍ତମାନ ଆମେ ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ଼ ବାହାର କରିପାରିବା। ଡାଉନ୍ ଷ୍ଟ୍ରିମ୍ରେ କେତେ ହେବ? ସେଇ 3 kilometre divided by 20 minute କୁଆଡ଼େ ଗଲା? 20 ମିନିଟ୍ ଦେଇଥିଲା ନା? 20 ମିନିଟ୍, 20 ମିନିଟ୍ଟା କେତେ? 20/60, ଯେଉଁଟାକି 1/3 ଆୱାର। ତ 1/3 ଆୱାର, ତ 3 kilometre divided by 1/3 hour, ଯେଉଁଟାକି ହେଇଯିବ ଆମର 9 କିଲୋମିଟର ପର୍ ଆୱାର। କ୍ଲିୟର ଏତିକି? ତାହେଲେ ଅପଷ୍ଟ୍ରିମ୍ ସ୍ପିଡ଼ ହେଲା 6 କିଲୋମିଟର ଆୱାର ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ହେଲା 9 କିଲୋମିଟର ପର୍ ଆୱାର। ତାହେଲେ ଷ୍ଟ୍ରିମ୍ର ସ୍ପିଡ଼ କେତେ ହେବ ନା ଷ୍ଟ୍ରିମ୍ର ସ୍ପିଡ଼ ହେଇଯିବ ଆମର 9 kilometre per hour minus 6 kilometre per hour divided by 2। ତ 9ରୁ 6 ଗଲେ 3 ଡିଭାଇଡେଡ଼ ବାଇ 2, ଯେଉଁଟାକି 1.5 kilometre per hour ହେଇଯିବ ଆମର ଆନ୍ସର୍। ତ 1.5 kilometre per hour ଅଛି ଅପସନ୍ ଡିରେ, ତ ଅପସନ୍ ଡି ହେଇଯିବ ଏଇଠି ଆମର ଆନ୍ସର୍। କ୍ଲିୟର? ତ ଅପସନ୍ ଡି ହେଲା 1.5 kilometre per hour, ଯେଉଁଟାକି ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଇଛି ଏଠି question number 9. The ratio of speed of a car, a truck and a bus is 5:2:3. The average speed of the car, truck and bus together is 60 km per hour. What is the average speed of the car and truck together? ଆଚ୍ଛା, କାର୍, ଟ୍ରକ୍ ଆଉ ବସ୍ର ସ୍ପିଡ଼ର ରେସିଓ ଆମକୁ ଦେଇଦେଇଛି 5:2:3। ଆଚ୍ଛା, ତାଙ୍କର ଆଭରେଜ୍ ସ୍ପିଡ଼ ଦେଇଦେଇଛି ତିନିଟାକର 60 କିଲୋମିଟର ପର୍ ଆୱାର। ଆଚ୍ଛା, ସମ୍ କେତେ ହେଇଯିବ? ସମ୍ କେତେ ହେଇଯିବ ନା, ସରି, ତ ସମ୍ ଏଠି ହେଇଯିବ ଆମର 60 ଇଣ୍ଟୁ 3, ଯେଉଁଟାକି 180। କ୍ଲିୟର ଏତିକି? ଆଚ୍ଛା, ୟାଙ୍କ ରେସିଓ କେତେ ଦେଇଦେଇଛି? 5:2:3। ଆଭରେଜ ସ୍ପିଡ଼ର ରେସିଓ ଦେଇଦେଇଛି 5:2:3। ତ 5:2:3 ହେଲେ ଟୋଟାଲ୍ କେତେ ହେଇଗଲା? 5 2 7 3 10। ତ 10 ୟୁନିଟ୍ର ଭ୍ୟାଲ୍ୟୁ ଏଠି ଆମକୁ ଦେଇଦେଇଛି କେତେ? 180। ତାହେଲେ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଇଯିବ? 18 ହେଇଯିବ। ତାହେଲେ କ୍ୱେଶ୍ଚନ୍ ପଚାରୁଛି ଯେ average speed of car and truck together. ଆଚ୍ଛା, କାର୍ର ରେସିଓ କେତେ? କାର୍ ଆଉ ଟ୍ରକ୍ର ରେସିଓ କେତେ? 5:2 ଅଛି, ଯେଉଁଟାକି ମିଶାଇ ଦେଲେ ଟୋଟାଲ୍ କେତେ ହେଇଯିବ? 7। ତାହେଲେ 7 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ପଚାରୁଛି। ତ 1 ୟୁନିଟ୍ର ଭ୍ୟାଲ୍ୟୁ ଯଦି ହେଲା 18 ହେଲା, 1 ୟୁନିଟ୍ର ଭ୍ୟାଲ୍ୟୁ ହେଲା 18, ତାହେଲେ 7 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? ଆଭରେଜ୍ ପଚାରୁଛି ନା, ଆଭରେଜ୍ ସ୍ପିଡ଼ ତାପରେ ଦେଇଛି। 7 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 7 ୟୁନିଟ୍ର ଆଭରେଜ୍, ସରି, 7 ୟୁନିଟ୍ର ଆଭରେଜ୍। ତ 7 into 18 divided by 2। ତ 18 କ୍ୟାନସଲ୍ କଲେ ହେଇଛି 9 ଇଣ୍ଟୁ 7, ଯେଉଁଟାକି 63 କିଲୋମିଟର ଆୱାର, ଯେଉଁଟାକି ଫାଷ୍ଟ ଅପସନ୍ ଅଛି ଆମର ଏଇଠି ଆନ୍ସର୍। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 10 ଏଠି ଆମକୁ ଦେଇଛି ଯେ zinc and copper are in the ratio of 6:5 in 220 gram of an alloy. How much gram of copper can be added so as to make it in the ratio of 5:6? ଆଚ୍ଛା ଦେଖ, ଗୋଟେ ଆଲୟ ଅଛି ଯେଉଁଥିରେ କି ଜିଙ୍କ ଆଉ କପର ରେସିଓ ଆମକୁ ଦେଇଦେଇଛି କେତେ? ଜିଙ୍କ ଆଉ କପର ରେସିଓ ଦେଇଦେଇଛି 6:5। ଜିଙ୍କ 6 ହେଲା, କପର ହେଲା 5। ଟୋଟାଲ୍ କ୍ୱାଣ୍ଟିଟି କେତେ ଦେଇଛି? 220 ଗ୍ରାମ। ଆଚ୍ଛା, ତାପରେ ସେ କ'ଣ କହୁଛି? କପର କେତେ ଆଡ଼୍ କରିବା ଯାହାଦ୍ୱାରା କି ଆମେ ଜିଙ୍କ ଆଉ କପର ରେସିଓ କେତେ କରିପାରିବା ନା 5:6। କ୍ୱେଶ୍ଚିନ୍ ଆମକୁ ଏଇଆ ଦେଇଛି। ଆଚ୍ଛା, ତ ଦେଖ, କ୍ୱାଣ୍ଟିଟି ବା ଯେଉଁ ଆମର ଅଛି ଆଲୟ ଅଛି, ତ ସେଥିରେ କ'ଣ ଅଛି ନା କପର ଆମେ ଆଡ଼୍ କରୁଛେ, ତ ତାହେଲେ ଜିଙ୍କର ଭ୍ୟାଲ୍ୟୁ ଇକ୍ୱାଲ୍ ହେବା କଥା। ତ ଜିଙ୍କ ଏଠି ଅଛି 6, ଜିଙ୍କ ଅଛି ଏଠି 5। ତ ଜିଙ୍କର ଭ୍ୟାଲ୍ୟୁକୁ ଇକ୍ୱାଲ୍ କରିବା। ତ ଜିଙ୍କର ଭ୍ୟାଲ୍ୟୁକୁ ଇକ୍ୱାଲ୍ କଲେ ଏଠି 5 ମଲ୍ଟିପ୍ଲାଏ କରିବା, ଏଠି 6 ମଲ୍ଟିପ୍ଲାଏ କରିବା। ଆଚ୍ଛା, ଏଠି 5 ମଲ୍ଟିପ୍ଲାଏ କଲେ ଦେନ୍ ଏଠି ବି 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଠି 6 ମଲ୍ଟିପ୍ଲାଏ କରୁଛୁ ମାନେ ଏଠି ବି ଆମକୁ 6 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଅର୍ଥାତ୍ ଜିଙ୍କ ଆଉ କପର ରେସିଓ କେତେ ହେଇଯିବ? ଫାର୍ଷ୍ଟ କେସ୍ରେ 30 25 ହେଇଗଲା ଯାହା ଥିଲା ଅରିଜିନାଲି, ତାପରେ ସେ କେତେ ହେଇଗଲା? 30ରୁ 36। ଦେଖ, ବର୍ତ୍ତମାନ ଆମର ଜିଙ୍କ ହେଇଗଲା ଇକ୍ୱାଲ୍ 30 30, କାହିଁକିନା ଜିଙ୍କ ଆମେ କିଛି ଅଧିକ ଆଡ଼୍ କରିନଥିଲେ, ଆମେ କପର ଆଡ଼୍ କରୁଥିଲେ। ତ କପର ଆଡ଼୍ କରୁଛେ, କେତେ ଆଡ଼୍ କରୁଛେ? 25ରୁ 36 ହେବା ପାଇଁ ହେଲେ ଆମେ 11 ୟୁନିଟ୍ କପର ଆଡ଼୍ କରିଛେ। ତ ଫାର୍ଷ୍ଟ ଏଇ ୟାର ରେସିଓ ଆମକୁ ଦେଇଦେଇଛି, ଏ 30 ଆଉ 25 ମିଶିଗଲେ କେତେ ହେଇଯିବ? 55। 55 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି ଏଠି କ୍ୱେଶ୍ଚନରେ 220 ଗ୍ରାମ। ତ ଇଏ ହେଇଗଲା 220 ଗ୍ରାମ। ତ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଇଯିବ? 4 ହେଇଯିବ। କ୍ଲିୟର ଏତିକି?
1 ୟୁନିଟ୍ର ଭ୍ୟାଲୁ ହେଇଗଲା 4। ତାହେଲେ ସେ ପଚାରୁଛି କ୍ୱେଶ୍ଚନ୍ ଯେ କେତେ ୟୁନିଟ୍ କପର ଆଡ଼୍ କରାଯାଇଛି। କପର କେତେ ୟୁନିଟ୍ ଆଡ଼୍ କରାଯାଇଛି? ଦେଖ, 11 ୟୁନିଟ୍ କପର ଆଡ଼୍ କରାଯାଇଛି। 1 ୟୁନିଟ୍ର ଭ୍ୟାଲୁ ଯଦି 4 ହେଲା, ତ 11 ୟୁନିଟ୍ର ଭ୍ୟାଲୁ 11 ଇଣ୍ଟୁ 4, ଯେଉଁଟାକି 44। 44 ହେଇଯିବ ଆମର ଏଠି answer. Clear? Question number 10 answer ହେଇଯିବ 44। ଅପସନ୍ ବି ହେଇଗଲା ଏଠି answer. Then next question number 11। Question number 11 ଏଠି ଆମର ଦେଇଛି କ'ଣ? Present age of Archita and Sonali are in the ratio of 7:9। ଆଚ୍ଛା, ତାଙ୍କର ପ୍ରେଜେଣ୍ଟ ଏଜ୍ର ରେସିଓ ଦେଇଦେଇଛି କେତେ? ଅର୍ପିତା ଆଉ ସୋନାଲିର 7:9। ତାପରେ ସେ କ'ଣ କହୁଛି? 3 ଇୟର୍ସ ହେନ୍ସ। ଆଚ୍ଛା, 3 ବର୍ଷ ପରେ ସେମାନଙ୍କର ଏଜ୍ର ରେସିଓ ଦେଇଦେଇଛି କେତେ? 4:5। What is Sonali's present age? ଆଚ୍ଛା, ଫାର୍ଷ୍ଟ ତ ପ୍ରେଜେଣ୍ଟ ଏଜ୍ର ରେସିଓ ଦେଇଦେଇଛି 7:9। 3 ବର୍ଷ ପରେ ସେମାନଙ୍କର ଏଜ୍ର ରେସିଓ ହେଇଯିବ କେତେ? 4:5। ଆଚ୍ଛା, ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଦୁଇ ଜଣଙ୍କ ଏଜ୍ର ଡିଫରେନ୍ସ ଆଜି ଯାହା ଅଛି, 10 ବର୍ଷ ପରେ ସେଇଆ ହେବ, 15 ବର୍ଷ ପୂର୍ବରୁ ମଧ୍ୟ ସେଇଆ ହେବ। ଏଜ୍ର ଡିଫରେନ୍ସଟା ଇକ୍ୱାଲ୍ ହେବ। ମୁଁ କହିବା କଥା ଦେଖ ତ, ବର୍ତ୍ତମାନ ଫାର୍ଷ୍ଟ କେସ୍ରେ ଦେଖ, ଅର୍ପିତା ଆଉ ସୋନାଲିର ଏଜ୍ର ଡିଫରେନ୍ସ କେତେ ହେଉଛି? 2। ତାପରେ 3 ବର୍ଷ ପରେ ଯାହା ବି ରେସିଓ ଦେଲା, ତାଙ୍କର ଏଜ୍ର ଡିଫରେନ୍ସ କେତେ ହେଉଛି ଏଠି? 1 ଅଛି। କିନ୍ତୁ ଆମେ କ'ଣ କହିଲେ ଯେ 10 ବର୍ଷ ପରେ ହେଉ, 10 ବର୍ଷ ପୂର୍ବରୁ ହେଉ, ଦୁଇ ଜଣଙ୍କ ଏଜ୍ ଯଦି ଆମେ କମ୍ପେୟାର କରିବା, ତାଙ୍କ ଡିଫରେନ୍ସ କ'ଣ ରହିବ? ଇକ୍ୱାଲ୍ ରହିବ। ଯଦି ଡିଫରେନ୍ସ ଇକ୍ୱାଲ୍ ରହିବ, ତାହେଲେ ୱାନ୍ଟା ଟୁ କରିବାକୁ ହେଲେ ଆମେ ଏଠି ଟୁ ମଲ୍ଟିପ୍ଲାଏ କରିବା। ଯଦି ଟୁ ମଲ୍ଟିପ୍ଲାଏ କଲେ, ଏଠି ବି ଟୁ ମଲ୍ଟିପ୍ଲାଏ କରିବା, ଏଠି ବି ଟୁ ମଲ୍ଟିପ୍ଲାଏ କରିବା। ଆଚ୍ଛା, ଟୁ ମଲ୍ଟିପ୍ଲାଏ କଲା ପରେ ଇଏ କେତେ ହେଇଯିବ? 8 ହେଇଯିବ, ଇଏ ହେଇଯିବ 10। କ୍ଲିୟର ଏତିକି? ଆଚ୍ଛା, ତ 7ରୁ 8 କେତେ ଇନକ୍ରିଜ୍ ହେଉଛି? 1 ୟୁନିଟ୍ ଇନକ୍ରିଜ୍ ହେଉଛି। 9ରୁ 10 କେତେ ଇନକ୍ରିଜ୍ ହେଉଛି? 1 ୟୁନିଟ୍ ଇନକ୍ରିଜ୍ ହେଉଛି। ଆଚ୍ଛା, ଏଇ ଯେଉଁ ରେସିଓଟା ଦେଇଥିଲା ନା ପରେ, 7:9 ପରେ ଯେଉଁ ରେସିଓଟା ଦେଇଥିଲା, ଏଇ କେତେ ବର୍ଷ ପରେ ଦେଇଥିଲା ନା 3 ବର୍ଷ ପରେ ଦେଇଥିଲା। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 3 ହେଇଗଲା। ତାହେଲେ କ୍ୱେଶ୍ଚିନ୍ ଆମକୁ ଏଠି ପଚାରିଛି କ'ଣ? କ୍ୱେଶ୍ଚିନ୍ ପଚାରିଛି ଯେ ପ୍ରେଜେଣ୍ଟ ଏଜ୍ ଅଫ୍ ସୋନାଲି। ଆଚ୍ଛା, ସୋନାଲିର ରେସିଓ କେତେ ଅଛି? 9 ୟୁନିଟ୍। ତ 9 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 9 ଇଣ୍ଟୁ 3, ଯେଉଁଟାକି 27। ତାହେଲେ ସୋନାଲିର ପ୍ରେଜେଣ୍ଟ ଏଜ୍ କେତେ? 27। କ୍ଲିୟର ଏତିକି? ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 12। 12 ଦେଇଛି, in what time Rs 1500 will become Rs 1815 at the rate of simple interest of 7% per annum? ଆଚ୍ଛା, ପ୍ରିନ୍ସିପାଲ୍ ହେଇଗଲା ଆମର 1500। 1500 ଉପରେ ସେ କହୁଛି ଇଣ୍ଟରେଷ୍ଟ କେତେ ହେଉଛି? 1815, ସରି, ଆମାଉଣ୍ଟ ଟୋଟାଲ୍ ହେଉଛି 1815। ତ SI କେତେ ହେଇଯାଉଛି? SI ହେଇଯାଉଛି 315। କ୍ଲିୟର ଏତିକି? SI ହେଇଯାଉଛି 315। ଇଣ୍ଟରେଷ୍ଟ ରେଟ୍ କେତେ ଦେଇଦେଇଛି? 7% ଦେଇଦେଇଛି। କ୍ଲିୟର ଏତିକି? ଯଦି 7% ଦେଉଛି, ତାହେଲେ ଇଏ କେତେ ବର୍ଷରେ ହେଉଛି? ଆଚ୍ଛା, ଫାର୍ଷ୍ଟ ତ ପ୍ରିନ୍ସିପାଲ୍ 7%, 1500ର 7% କେତେ ହେଇଯିବ? 7% ଅଫ୍ 1500, ତ ଇଏ କେତେ ହେଇଯିବ? 105। ଆଚ୍ଛା, ଗୋଟେ ବର୍ଷରେ ଯଦି 105 ଟଙ୍କା ହେଉଛି ଇଣ୍ଟରେଷ୍ଟ, ତାହେଲେ 315 ଟଙ୍କା କେତେ ବର୍ଷରେ ହେବ ନା 315 ଡିଭାଇଡ଼େଡ଼ ବାଇ 105, ତ 105ର 3 ଗୁଣା। ତ ଟାଇମ୍ କେତେ ହେଇଗଲା? 3 ବର୍ଷ, ଯେଉଁଟାକି ଅଛି ଅପସନ୍ ଡି। ଅପସନ୍ ଡି ହେଇଗଲା ଆମର ଏଠି ଆନ୍ସର୍। ତ ଦେଖ, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ରେ ଆସିବ। OSSSର ଯାହା ବି ଏକ୍ଜାମ୍ ଅଛି, ତ ସେ ଏକ୍ଜାମ୍ରେ ଏଇଭଳି ହିଁ କ୍ୱେଶ୍ଚନ୍ ଆସିବ। ତ ସେଥିଲାଗି ଆପଣ କ'ଣ କରନ୍ତୁ, ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ନା, ତାକୁ ନିହାତି ରୂପେ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆମେ ଏଇ ଚ୍ୟାନେଲ୍ କରୁଛେ। ତ ସେଥିଲାଗି ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲ୍କୁ ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ଅଛନ୍ତି ତାଙ୍କ ସହିତ ସେୟାର କରିଦିଅନ୍ତୁ, ବୁଝିହେଲା? ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 13। 13 ଦେଇଛି, what will be the difference between compound interest and simple interest on Rs 1200 for 2 years at 5% per annum? ଆଚ୍ଛା ଦେଖ, 5%, 5%ର ଫ୍ରାକ୍ସନ୍ କେତେ ହେଇଯିବ? 5% ଫ୍ରାକ୍ସନ୍ 1/20 ହେଇଯିବ। ଆଚ୍ଛା, ଯଦି ଆମେ CI calculate କରିବା, ତ CI କେମିତି ହେବ ନା 20ରୁ 21 ଫାର୍ଷ୍ଟ ବର୍ଷରେ, ଦେନ୍ ସେକେଣ୍ଡ କେତେ ହେଇଯିବ? 20ରୁ 21। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେଟ୍ କଲାବେଳେ ଯଦି 2 ବର୍ଷ ଦେଇଛି, ସମୟ ଦେଇଛି, ଦେଖ ଏଠି 2 ବର୍ଷ ଦେଇଛି ନା, ସମୟ ଦେଇଛି 2 ବର୍ଷ, ତ ଦୁଇଥର ଲେଖିଲେ, ତ ୟାର ସ୍କୋୟାର କରିବା, ତ ଭର୍ଟିକାଲି ଏମିତି ମଲ୍ଟିପ୍ଲାଏ କରିବା। 20 ଇଣ୍ଟୁ 20 କେତେ ହେଇଯିବ? 400। 21 ଇଣ୍ଟୁ 21 ହେଇଯିବ 441। କ୍ଲିୟର ଏତିକି? ତାହେଲେ ଏଠି SI CI କେତେ ହେଇଗଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଗଲା ନା 41 ହେଇଗଲା। କ୍ଲିୟର ଏତିକି? ତ କ୍ୱେଶ୍ଚିନ୍ ଆମକୁ ପଚାରିଛି କ'ଣ? ଡିଫରେନ୍ସ ପଚାରିଛି।
What will be the difference between compound interest and simple interest? ଅର୍ଥାତ୍ ଆମକୁ କ୍ୱେଶ୍ଚିନ୍ ପଚାରିଛି CI minus SIର ଭ୍ୟାଲୁ ହେଲା। ତ ଏଠି CI ହେଇଗଲା ଯଦି 41, ବର୍ତ୍ତମାନ କୁହ, ଏଇ 400 ଯଦି ହେଉଛି ପ୍ରିନ୍ସିପାଲ୍, ରେସିଓରେ 400 ହେଉଛି ପ୍ରିନ୍ସିପାଲ୍, ୟାର 5% କେତେ ହେଇଯିବ? ୟାର 5% ହେଇଯିବ ଆମର 20 ହେଇଯିବ ଆମର 5%। ଆଚ୍ଛା, 20 ଯଦି ହେଇଗଲା 5%, CI minus SI ଆମେ ବାହାର କରିବା। ତ 41 ମାଇନସ୍ 20, ତ କେତେ ହେଇଗଲା ଆମର? 21 ୟୁନିଟ୍, 21 ୟୁନିଟ୍ ହେଇଗଲା ଆମର ଡିଫରେନ୍ସ ତାଙ୍କର। କିନ୍ତୁ କ୍ୱେଶ୍ଚିନ୍ ଆମକୁ ଦେଇଦେଇଛି, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 1200, ପ୍ରିନ୍ସିପାଲ୍ ଦେଇଦେଇଛି 1200। ଆଚ୍ଛା, ପ୍ରିନ୍ସିପାଲ୍ ଆମକୁ ଗୋଟେ ଦେଇଦେଇଛି 1200, ପ୍ରିନ୍ସିପାଲ୍ ଦେଇଦେଲା ଆମକୁ 1200। ଆଚ୍ଛା, ଏଇ ଯେଉଁ 21 ୟୁନିଟ୍ ଆମେ ବାହାର କଲେ, ସରି, ଗୋଟେ ସେକେଣ୍ଡ, ହଁ, ୟାର 5% ହେଇଗଲା 20। ତ ଯେହେତୁ 2 ବର୍ଷ କଥା କୁହାଯାଇଛି, 2 ବର୍ଷର ଇଣ୍ଟରେଷ୍ଟ କେତେ ହେଇଯିବ? 40 ହେଇଯିବ। ତାହେଲେ 41 ମାଇନସ୍ 40 ହେବ, ସରି, 41 ମାଇନସ୍ 40 ହେଇଯିବ, ଯେଉଁଟାକି ଆମର 1 ୟୁନିଟ୍ ହେଇଯିବ ଏଠି। 1 ୟୁନିଟ୍, କ୍ଲିଅର? 1 ୟୁନିଟ୍ ହେଇଗଲା ଆମର SI minus CI। ଆଚ୍ଛା, ପ୍ରିନ୍ସିପାଲ୍ ହେଲା କେତେ? 400। ତ 400 ଭ୍ୟାଲୁ କେତେ? 1200। ତ 400 ୟୁନିଟ୍ର ଭ୍ୟାଲ୍ୟୁ ଯଦି ହେଇଗଲା 1200, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 3 ହେଇଯିବ। ତ କ୍ୱେଶ୍ଚିନ୍ ଆମକୁ ସେଇଟା ହିଁ ପଚାରିଥିଲା ଯେ CI minus SI କେତେ। ତ CI minus SI କେତେ ହେଇଗଲା? 1 ୟୁନିଟ୍। ତ 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ କେତେ ବାହାରିଲା ଆମର ଏଠି? 3 ବାହାରିଲା। ତାହେଲେ ତାଙ୍କ SI ଆଉ CI କେତେ ହେଇଯିବ? SI minus CI କେତେ ହେଇଯିବ? 3 ହେଇଯିବ। ସରି ଗାଇସ୍, SI ଆଉ CI ହେଇଗଲା 3। କ୍ଲିଅର? ତ ଯେଉଁଟାକି ଅଛି ଅପସନ୍ ଏ, ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି ଆମର ଆନ୍ସର୍, ଫାର୍ଷ୍ଟ ଅପସନ୍ ହେଇଗଲା ଏଠି answer. Then next question number 14। 14 ଦେଇଛି, which of the following number will fill the gap in the series 1 9 25, 1 9 25 49, ତାପରେ ଗ୍ୟାପ୍ ଅଛି, ତାପରେ 121। ଏଇ ଗ୍ୟାପ୍ରେ କେତେ ଆସିବ? ଦେଖ, 1 ହେଲା 1ର ସ୍କୋୟାର, 9 ହେଲା 3ର ସ୍କୋୟାର, 25 ହେଲା 5ର ସ୍କୋୟାର, 49 ହେଲା 7ର ସ୍କୋୟାର। ତ ସେଇ ଅନୁସାରେ 1 3 5 7, 1 square, 3 square, 5 square, 7 square, ତାପରେ 9 ସ୍କୋୟାର ଡେଫିନେଟଲି ଆସିବ। 9 ସ୍କୋୟାର ହେଉଛି 81। ତାହେଲେ ଗ୍ୟାପ୍ରେ କେତେ ଆସିବ? 81 ଆସିବ। ଅପସନ୍ ବି ହେଇଗଲା ଏଠି answer. Then next question number 15। ତ ଆଜିର ଭିଡ଼ିଓରେ ଆମର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15 କରିବା। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ 15ଠୁ 30 ଯାଏଁ, 16 ଟୁ 30 ଯାଏଁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଦେବା। ତ 15 ନମ୍ବର ପ୍ରଶ୍ନ ଦେଲା, the product of two number is 96, ଅର୍ଥାତ୍ ଏ ଇଣ୍ଟୁ ବି ଧରିନିଅ ଆମକୁ ଦେଇଛି 96। ତାପରେ କ୍ୱେଶ୍ଚିନ୍ କରୁଛି, and the difference is 10, ଅର୍ଥାତ୍ a minus b is equal to 10 ଦେଇଛି। ପଚାରୁଛି, what is the sum of the two number? ଦୁଇଟାକ number SUM ପଚାରୁଛି। ଦେଖ, ଆମେ ଏଠି କହିପାରିବା ଏ ପ୍ଲସ୍ ବିର whole square is equal to a minus Veer whole square plus 4ab କହିପାରିବା, ନିଶ୍ଚିନ୍ତ ରୂପେ କହିପାରିବା। ଆଚ୍ଛା, ଏ ମାଇନସ୍ ବି କେତେ ହେଇଗଲା? 10। ତ 10ର square plus 4 into a b କେତେ ହେଇଗଲା? 96। 4 into 96, 10ର ସ୍କୋୟାର କେତେ? 100। 96 ଇଣ୍ଟୁ 4 କେତେ? 400ରୁ କେମିତି କରୁଛୁ? 4 ଇଣ୍ଟୁ 100 କରିଦେବା। ତ 400, 400ରୁ 16 ମାଇନସ୍, ତ 400ରୁ 16 ମାଇନସ୍ କରିଦେଲେ ଆମକୁ କେତେ ମିଳିବ? 384। କ୍ଲିୟର ଏତିକି? 384। ତାହେଲେ ଟୋଟାଲ୍ ଇଏ କେତେ ହେଇଗଲା ନା 484। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଇଯାଉଛି? 484। ତାହେଲେ ଏ ପ୍ଲସ୍ ବି କେତେ ହେବ? 484ର ରୁଟ୍ ଓଭର୍ ହେଇଯିବ, ଯେଉଁଟାକି ପ୍ଲସ୍ ମାଇନସ୍ 22। ତ ଅପସନ୍ କ'ଣ ଦେଇଛି ନା ଅପସନ୍ ଆମକୁ ଦେଇଛି କେବଳ 22 ଅଛି। ତ 22 ହେଲେ ସେକେଣ୍ଡ ଅପସନ୍ ଆମର ଏଇଠି ହେଇଯିବ ଆନ୍ସର୍। କ୍ଲିୟର ଏତିକି? ତ thank you guys, ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ। ପ୍ଲିଜ୍ ଟିକେ ଭିଡ଼ିଓକୁ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଯେଉଁମାନେ ରିଏଲି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପେ ଏଇଭଳି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ। କ୍ୱେଶ୍ଚନ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଯାହାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି ଯାଇ ଜଏନ୍ କରିଯାଆନ୍ତୁ। ଆଉ OSSSC previous year କ୍ୱେଶ୍ଚିନ୍ର ଯାହା ବି ଆମେ ଭିଡ଼ିଓ କରିଛେ, ତାର ପ୍ଲେଲିଷ୍ଟର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇ ସେ ଭିଡ଼ିଓ ନିଶ୍ଚିନ୍ତ ରୂପେ ଦେଖିନେବେ। Thank you.